ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ କ'ଣ କରୁଛି। ଏଇଟା ଚିଲି କୋବି ହେବ ବୋଲିକା ସେଥିପାଇଁକା ରୋଷେଇ ଚାଲିଛି ଆଉ ଚୁଲିରେ କରୁଛି। ଭାତ ହେଇସାରିଲାଣି ଏବେ, ମୁଁ ସେଥିପାଇଁକା ଚିଲି କୋବି କରୁଛି, କାରଣ ଶୀତ ଦିନେ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ଲାଗେ ମୋତେ। ଆଉ ଏଠି ଆମର ବି ଯେଉଁଠି ବି ଚୁଲି ପରା ହେଇଛି ନା, ସେଠି ମାନେ ଖୋଲା ଜାଗା। ବର୍ଷା ଦିନେ ଏଠି କରିହେବନି କି ଖରା ଦିନେ ବି କରିହେବନି। ବର୍ଷା ଦିନେ ବର୍ଷା ହେବ, ଖରା ଦିନେ ମାନେ ବହୁତ ଖରା ହେବ, ଗରମରେ ବି କରିହେବନି। ଆଉ ଏଠି ମାନେ ଶୀତ ଦିନେ ହିଁ କେବଳ କରିବାକୁ ଭଲ ଲାଗେ, ଯେହେତୁ ଖୋଲା ଜାଗା, ଖରା ବି ପଡ଼ୁଛି, ମାନେ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁକା। ଆଉ ମୋତେ ଚୁଲି ବି ଜାଳି ଆସେନି ଏବେ, ମାନେ ଠିକ୍ରେ ମୁଁ ଚୁଲି ଜାଳି ପାରୁଛି, ସରି, ଏବେ ମୁଁ ଠିକ୍ରେ ଚୁଲି ଜାଳି ପାରୁଛି।
ଫାଇନାଲି ମୁଁ ଗୋଟାଏ ଜିନିଷ ବହୁତ ଭଲ ଭାବରେ ଶିଖିଗଲି କି ଚୁଲିରେ ରୋଷେଇ କରିବା। ଏବେ ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋରଟାକୁ ମୁଁ ଗୋଳିକି ଦେଇଦେଲି କି ଗ୍ରେଭିଟା ଟିକେ ବହଳିଆ ହେବ ବୋଲି। ଆଉ ଏଇଟା ମୁଁ ତ ଏତେ ସବୁ ଜାଣିନି, ମୋବାଇଲରେ ଦେଖିଥିଲି କର୍ଣ୍ଣଫ୍ଲୋର ଗୋଳିକି ଦେଉଛନ୍ତି ବୋଲି, ସେଥିପାଇଁ ମୁଁ ବି ଦେଇଦେଇଛି। ଏଠି ଦେଖନ୍ତୁ, ମୋର ଏବେ ଚିଲି କୋବିରେ ଫାଇନାଲ୍ ଏବେ ହେଇଗଲା। ଖାଲି ଖାଇବାଟି ବାକି ରହିଲା। ଖାଇଲା ବେଳକୁ ହିଁ ଖାଇଲେ ଜଣାପଡ଼ିବ କି କେମିତି ଲାଗୁଛି। ନାଇଁ, ସେମିତିରେ କିଛି ନାହିଁ, ଭଲ ଲାଗୁଥିଲା। ଚିଲି କୋବିଟି ହେଇଥିଲା, ଭଲ ଲାଗୁଥିଲା। ଗରମ ଗରମ ଖାଇବାକୁ ଭଲ ଲାଗିଲା, ସେଥିପାଇଁକା ମୁଁ ଟିକେ ଲେଟ୍ରେ ବି କରିଥିଲି। ତାପରେ ଚୁଲିରେ ରୋଷେଇ କଲେ ନା, ତା ଟେଷ୍ଟଟା ଆହୁରି ଦ୍ୱିଗୁଣ ବଢ଼ିଯାଏ। ଚୁଲି ରୋଷେଇଟା ସବୁଠୁ ହିଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୁଁ ରୋଷେଇ କରିବାର ଶୈଳୀ, ପ୍ଲିଜ୍ କମେଣ୍ଟ କରି କହିବେ।
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଏବେ ତ ଆସିକି ରାତି ଆସିକି 8ଟା ହେଇଗଲାଣି। ମୁଁ ଏବେ ଭଜା ଭାଜୁଛି ଖାଇବା ପାଇଁକା। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସକାଳେ ମାଛ ଭଜା ହେଇଥିଲା, ମାଛ ଭଜା ଅଛି। ମାଛ ଭଜା ଟିକେ ଖାଲି ଗରମ ହେବ ଆଉ ଭଜା ସେୟାକୁ ଏମିତି ଖିଆ ହେବ। ଭଜା ଲାଖିଗଲା। ଆମର ତ ଏମିତିରେ ବି ଖାଇବାର ଇଚ୍ଛା ନାହିଁ, କାରଣ ଇଏ ନା ଆଣିଥିଲେ, ଚାଟ୍ ଆଣିଥିଲେ ଆଉ ମୋମୋ ଆଣିଥିଲେ। ମୋମୋ ତ କେବେ ଖାଏନି, ଫାର୍ଷ୍ଟ ଟାଇମ୍ ଖାଇଲି ଆଜି। ସେମିତି ଗୋଟେ ପ୍ରକାର। ଆଉ ସେଇଟା ଖାଇଦେଇଛି ନା, ଇଚ୍ଛା ନାହିଁ ସେଥିପାଇଁକା ଭାତ ଖାଇବା ପାଇଁକା। ଆଉ ସେମାନେ ସେଥିପାଇଁ ଖାଇବେ ବି, ଖାଇବେନି, ଇଚ୍ଛା ହେଉନି। ଆଉ କ'ଣ କରୁଛନ୍ତି ସମସ୍ତେ? ଭିଡ଼ିଓ ବହୁତ ଦିନ ହେଲେ ଯାଇନଥିଲା, ମାନେ ଏବେ ବହୁତ ଦିନ ହେଲେ ଗ୍ୟାପ୍ ରହିଯାଉଛି ଭିଡ଼ିଓ ଯିବା ପାଇଁକା। ଆକ୍ଚୁଆଲି ମୁଁ ମୋର ଗୋଟେ ମୋବାଇଲ ଅଛି, କିନ୍ତୁ ମୋ ମୋବାଇଲ ମୁଁ ଏଇଟା ଭିଡ଼ିଓ କରୁନି। ଆପଣମାନେ ଭାବୁଥିବେ କି ମୋ ମୋବାଇଲ ମୁଁ ଭିଡ଼ିଓ କରୁଛି, କାରଣ ନା ମୁଁ ଯେଉଁ ଚ୍ୟାନେଲଟା ଖୋଲା ହେଇଛି ମାନେ ସେଇଟା ମୋ ମୋବାଇଲ ନୁହେଁ, ୟା ମାନେ ମୋ ହଜବେଣ୍ଡଙ୍କ ମୋବାଇଲରେ ହିଁ ମୋ ଚ୍ୟାନେଲଟି ଖୋଲା ହେଇଛି। ସେ ଯେତେବେଳେ ହିଁ ଆସନ୍ତି, ତାଙ୍କରି ମୋବାଇଲରେ ହିଁ ମୋର ଭିଡ଼ିଓଟି ଯାଏ। ନହେଲେ ଅନ୍ୟ ଟାଇମ୍ରେ ତ ମୁଁ ସେଥିପାଇଁକା ଦେଇପାରୁନି। ନହେଲେ ଏମିତିରେ ଯଦି ମୋରି ମୋବାଇଲଟା ଖାଲି ହେଇଥାନ୍ତା ନା, ମୁଁ ଡେଲି ଦିଅନ୍ତି। ଆଉ ଯେହେତୁ ୟାଙ୍କ ମୋବାଇଲ, ଇଏ ତ ସବୁବେଳେ ଘରେ ରହିପାରୁନାହାନ୍ତି, ଯେତେବେଳେ ଆସୁଛନ୍ତି ସେତେବେଳେ ହିଁ ମାନେ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯାଉଛି, ନହେଲେ ସବୁବେଳେ ଯାଇପାରୁନି। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଏତେ ଦିନ ଲେଖା ଗ୍ୟାପ୍ ରହିଯାଉଛି। ମାନେ ଯେତେବେଳେ ମୋର ଚ୍ୟାନେଲ୍ ଖୋଲା ହେଇଥିଲା, ସେତେବେଳେ ମୋ ମୋବାଇଲ ଥିଲା, କିନ୍ତୁ ନା ମୋବାଇଲର କ୍ୟାମେରା ଭଲ ଥିଲା, ନା ମୋବାଇଲରେ ଭଲ ସାଉଣ୍ଡ ଆସୁଥିଲା, ସେଥିପାଇଁ ୟାଙ୍କରି ମୋବାଇଲରେ ହିଁ ଖୋଲା ହେଇଥିଲା। କି ଆମେ ଏମିତି ଭିଡ଼ିଓ କରିବୁ ବୋଲି ବି ଭାବିନଥିଲୁ। ମାନେ ଏମିତି କରୁ କରୁ ଗୋଟା କିଛି ଜଣଙ୍କ ଲୋକଙ୍କର ଭଲ ପାଇବା ମିଳିଲା ଆଉ ସେଥିପାଇଁ ଗୋଟେ ଆଗ୍ରହ ହେଲା, ସେଥିପାଇଁ ଚାଲିଛି ଗୋଟା। ଆଉ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯଦି ମିଳିବ, ତାହେଲେ ଆମେ ଆଗକୁ ଯାଇପାରିବୁ। ଆଉ ପ୍ରାୟ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାରେ କ'ଣ ଅସୁବିଧା ଆପଣମାନଙ୍କର? ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ, ସବୁ କରନ୍ତୁ। ଆଉ ଭିଡ଼ିଓ ଦେଖିକି ସେମିତି ସ୍କିପ୍ କରିକି ଚାଲି ଯାଆନ୍ତୁନି, ଫୁଲ୍ ୱାଚ୍ କରନ୍ତୁ।